ଦିନକୁ ଦିନ ବୌଦ୍ଧ ଜିଲ୍ଲାରେ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ପ୍ରତିବର୍ଷ ଶତାଧିକ ନୂତନ କିଡନୀ ରୋଗୀ କିଡନୀ ରୋଗରେ ପୀଡ଼ିତ ହେଉଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର କିଛି କିଡନୀ ରୋଗୀ ସମାଜସେବୀ ଇଞ୍ଜିନିୟର ବିକାଶ ମହାକୁଡ଼ଙ୍କ ସହିତ ମାନନୀୟ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସେମାନଙ୍କ ଦୁଃଖ ତଥା ଅଭିଯୋଗ କରିବାକୁ ଆସିଥିଲେ। କିଡନୀ ରୋଗୀ ଦୁଃଖର ସହିତ ସେମାନଙ୍କୁ ଠିକ୍ ପୂର୍ବ ପରି କିଡନୀ ରୋଗର ଔଷଧ ମିଳୁନଥିବା, ଡାୟାଲିସିସ୍ କେନ୍ଦ୍ରରେ ବିଜୁଳି ଚାଲିଯିବା ପରେ ଡାୟାଲିସିସ୍ ମେସିନ୍ ବନ୍ଦ ହୋଇଯିବା ଆଦି କାରଣରୁ ରୋଗୀମାନେ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି।
ଦେଖୁନ୍, ଆପଣ ତ ଜାଣିଛନ୍ ଯେ ଆମର ଜିଲ୍ଲାରେ ମହାମାରୀ ବ୍ୟାପିଥିଲା ଏଇଟା। ଯାହା ବି ହଉ, ଆମେ ଗୁଡ଼ାଏ ଦିନ ସଂଘର୍ଷ କଲା ପରେ ମେଡ଼ିସିନ ଟିକେ ମାଗଣା ପାଉଥିଲୁ। ଆଉ ଯେନ୍ ଡାୟାଲିସିସ୍ ମେସିନ୍ ବି ହେଉଥିଲା ଥିଲା, ସେଟା ବର୍ତ୍ତମାନ କରେଣ୍ଟ ପଳେଇଲେ ଡାୟାଲିସିସ୍ ହେଇପାରୁନି। ମେଡ଼ିସିନ ଟ୍ରିଟମେଣ୍ଟ ଲାଗି ତାଙ୍କର ଯେନ୍ ବ୍ଲଡ଼ ଟେଷ୍ଟ ଆଉ ହେଇପାରୁନି। ବର୍ତ୍ତମାନ ମେସିନ୍ ଖରାପ ଅଛି, ମେଡ଼ିସିନ ବି ବର୍ତ୍ତମାନ ଆଉ ମିଳୁନାହିଁ। ଭାରି ଅବ୍ୟବସ୍ଥା ହେଲାନ ଆମ ରୋଗୀମାନଙ୍କ ପ୍ରତି। ତେଣୁ ମୋର କହିବାର ମାନେ, ବର୍ତ୍ତମାନ ଆଗରୁ ଯେନ୍ ପ୍ରକାର ଗୋଟେ ବ୍ୟବସ୍ଥିତ ଢଙ୍ଗରେ ସବୁ ଚାଲିଥିଲା, ବର୍ତ୍ତମାନ ଏଇ ମାସେ ଭିତରେ ସବୁତକ ମାନେ ଅବ୍ୟବସ୍ଥା ଘନେଇছে ବର୍ତ୍ତମାନ ଜିଲ୍ଲାରେ।
ଗରିବ କିଡନୀ ରୋଗୀ ଉଭୟ ଆର୍ଥିକ, ମାନସିକ ଓ ଶାରୀରିକ ସ୍ତରରେ କଷ୍ଟ ପାଉଥିବା ଅଭିଯୋଗ କରି ମାନନୀୟ ବୌଦ୍ଧ ଜିଲ୍ଲାପାଳ ଶ୍ରୀ ସୁବ୍ରତ କୁମାର ପଣ୍ଡାଙ୍କୁ ଭେଟି ପୂର୍ବପରି ଔଷଧ ତଥା ଡାୟାଲିସିସ୍ର ସୁବିଧା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ତେବେ ଜିଲ୍ଲାପାଳ ମହୋଦୟ ଏନେଇ ସରକାରଙ୍କୁ ଜଣାଇବା ଓ ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଯଥାସମ୍ଭବ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମାସେ ହେଲାନ ଆଜ୍ଞା, ମେଡ଼ିସିନ ଆମେ ଠିକରେ ପାଇପାରୁନାହିଁ। ସେଥିଲାଗି ଜିଲ୍ଲାପାଳଙ୍କ ପାସକୁ ଆସିଥିଲୁ।
କାଁ ବୋଇଲେ ଜିଲ୍ଲାପାଳ?
ଜିଲ୍ଲାପାଳ ମାସେ ଭିତରେ ବ୍ୟବସ୍ଥା କର୍ମା ବୋଇଲେ।
ଆଜ୍ଞା, ଆମର କିଡନୀ ଫେଲ୍, ଆମେ ତ ବଟିକା ନାଇଁ ପାଇବାକ, ମାସେ ହେଲାନ।
କେବେରୁ ଆପଣଙ୍କୁ ଏଇ ରୋଗଟା ଇଏ?
ବର୍ଷେ ହେଲା।
ବର୍ଷେ ହେଲା।
ହୁଁ।
ଟ୍ରିଟମେଣ୍ଟ ହଉଥିଲେ?
ହଁ।
ଡାୟାଲିସିସ୍?
ନାଇଁ, ହାକ ନାଇଁ ହେଇ, ଖାଲି ବ୍ଲଡ ପରୀକ୍ଷା କରୁଥିଲି।
ମୁଇଁ ମାସ ହେଲାନ ଆଜ୍ଞା, କିଡନୀ ଅବସ୍ଥା, ମୁଇଁ ବଟିକା ପାଉନାହିଁ। ହେଲେ କଲେକ୍ଟର ନିକେ ଆସିଥିନୁ, କଲେକ୍ଟର ବାବୁ ବସ କହିଲେ ଆମେ ଯୋଗାଇ ଦେବୁ। କାହିଁ କିଛି ନାହିଁ। ହେଲେ ଆମେ କାଁ କରମୁ ବୋଲେ ଆମର ଉପାୟ ଶୂନ୍ୟ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।